ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁନି ରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ବ୍ଲକ ଗୋଏଶ୍ୱର ଗାଁରେ ଦିବ୍ୟ ପରମ ବ୍ରହ୍ମ ମହିମା ଅଲେଖ ବୀରେନ୍ଦ୍ର ବାବାଙ୍କର କୋରିଆ ଆଶ୍ରମ ପ୍ରତିଷ୍ଠା ମହୋତ୍ସବ ଧୁମଧାମରେ ପାଳନ କରାଯାଇଛି। ସକାଳେ ଦେଓଗାଁ ପଞ୍ଚାୟତର ସାତଖଣ୍ଡ ଗାଁର ଅଁରା ପିଲା ଆର ମାଇଝି ଟୁକେଲ ମିଶିକରି ବାବାଙ୍କୁ କୋରିଆ ଠାନୁ ଆନିକରି ଗୁଟେ କଲଶ ଶୋଭାଯାତ୍ରାରେ ବାହାରି ଗାଁ କିନ୍ଦ୍ରି ଥିଲେ। ବିଶ୍ୱ ଶାନ୍ତି ପାଇଁ ହୋମ କୁଣ୍ଡର ପୂଜା ମନ୍ତ୍ର ପାଠ କରିଥିଲେ। ଗୋଏଶ୍ୱରରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ସମର୍ପି ଦେଲି, ପାଇଲ ସର୍ବ ବୁଝ
ନ ବୁଝ ସ୍ୱାମୀ ଗୁରୁଦେବ।
ମହିମାଲେ ମହିମାଲେ ମହିମାଲେ।
ମହାପ୍ରଭୁଙ୍କର ସୁଦୟା ହେଉ। ମହାପ୍ରଭୁଙ୍କର ସୁଦୟା ହେଉ। ଶୁଭ ହେଉ ବ୍ରହ୍ମ। ସଂସାର ସୁଖ ରଖନ୍ତୁ ବ୍ରହ୍ମ। ଜନପ୍ରାଣୀଙ୍କର ମଙ୍ଗଳ ହେଉ ବ୍ରହ୍ମ। ଦାତା ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଉ। ମାନଙ୍କର ଦୁଃଖ ନିବାରଣ ହେଉ।
ଆଧିଭୌତିକ, ଆଧିଦୈବିକ ବିତାପରୁ ରକ୍ଷା କରନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହେଉ। ହେ ପ୍ରଭୁ, ଏହି ଗ୍ରାମବାସୀ ସମସ୍ତ ଦାତା ଭକ୍ତମାନଙ୍କର ସର୍ବବିଧ ଉନ୍ନତି।
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରେଇ ଯାଉଛେ। ଯୋଗାଯୋଗ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 750400511।
ଗୋଏଶ୍ୱର ଗ୍ରାମର ଆଜି ବୀରେନ ବାବା ଆଇଛନ୍ ଆମର ଗାଁକେ, ବହୁତ ଖୁସି ଲାଗୁଛି। ବାସିନୀ ପ୍ରଧାନ, ବହୁତ ଖୁସି ଲାଗୁଛି। ବୀରେନ ବାବା ଆମର ଗାଁକେ ଆଇଛନ୍ତି। ମଠଟେ ନା ଥାଇ, ଏଇଟା ମଠଟେ ନିର୍ମାଣ ହେଇଛେ, ତାର ପ୍ରତିଷ୍ଠା ଆଜକା ଅଛି। ବାବାକେ ବୁଲେଇ କରି ଆମେ ପୁରା ମହାପୁରୁ ପାଇଛୁ ବାଗିର ଲାଗୁଛି ଆମକୁ। ଆମେ ଆଜି ବାବାକେ ଆନିକରି କଲଶ ଯାତ୍ରା କରିଛୁ, ବହୁତ ଖୁସି ଲାଗୁଛି ଆଜି ବାବାକେ ପାଇକରି।
ତପସ୍ୱିନୀ ମିଶି ଗାଁ, ଗୋଏଶ୍ୱର ଗାଁରେ ବୀରେନ ବାବା ଆସିଛନ୍। ଆମର ଗାଁ ସାରା ବୁଲାଲୁ। ଆମେ ଜମିନ ଦେଇଥିଲୁ, ବାବା ମଠ ତିଆରି ହେଇଥିଲା, ପ୍ରତିଷ୍ଠା କରୁଛନ୍। ଆରୁ ଗାଁ ମା ଆମର ସବୁ ମିଶିକରି ଗିନି ମୁଟୁ ଆମର ଗାଁ ଥି ବି ଯାହା କିଛି ଗୁରୁମାନେ ଅଛନ୍, ସବେ ଆସିକରି ଗାଁ ସାରା ବୁଲେଇକରି ଆଜ୍ଞାକୁ ଗୋଡ଼ ଧୋଇକରି ଆମେ ମଣ୍ଡଳୀ ଭିତରକେ ଢୁକାବାର୍ ଲାଗି ତାପରେ ନିଜେ ଆସିକରି ପ୍ରତିଷ୍ଠା କରବାର୍ ଲାଗି ଏଇଟା ଆମର ଗାଁକେ ପହଞ୍ଚିଲେ ନ ଆରୁ ମଠ ନିକେ ଆସିଲେ ନ।
ମୁଇଁ ହଉଛେଁ ଅରୁଣ କୁମାର ପ୍ରଧାନ, ଆମର ଗୋଏଶ୍ୱର ଗ୍ରାମବାସୀ। ଆଜି ଯେନ୍ ଆମର ଗୋଟେ ବାବା ମଠର ପ୍ରତିଷ୍ଠା ହଉଛେ, ଏଇଟା ବହୁତ ଦିନ ଆମର ଗୋଟେ ସଂକଳ୍ପ ଥିଲା ଗାଁ ସମସ୍ତଙ୍କର। ବାବା ଯେତେବେଲେ ବି ଆସୁଥିଲେ, ଆମକେ ତାଙ୍କର ରଖବାର୍ ଲାଗି ଆମକୁ ବହୁତ ଅସୁବିଧା ହଉଥିଲା। ଆମେ ସ୍କୁଲକେ ଯାଇକରି ମନ ଧରବାକେ ପଡ଼ୁଥିଲା, ଯେନ୍ଟାକି ବିଦ୍ୟାଳୟଟା ସରକାରୀ ଏ, ସେନୁ ବି ଟିଚର୍ ମାନେ ବି ଆମକୁ ମନା କରୁଥିଲେ ଉପରୁ ପ୍ରେସର୍ ହେବା ବୋଲି। କିନ୍ତୁ ଦୀର୍ଘ ଦିନ ପରେ ନୀଲମଣି ବିଶି ବୋଲି ଜଣେ ଆମର ଗାଁର, ସେ ତାଙ୍କର ଜମିନକେ ଏଇଟା ଦେଇଛନ୍, ଦାନ ଦେଲେ ସେ। ତାରପରେ ଇଏ ବାବା ମଠଟା ଆମେ ହେଇପାରିଲା। ଆମର ବନାବାର୍ ଲାଗି ଦୀର୍ଘ 3 ବର୍ଷ 4 ବର୍ଷ ଲାଗଲା, ଯେନ୍ଟାକି ଆଜି ତାର ଆମର ଏଇଟା ପ୍ରତିଷ୍ଠାଟା ହଉଛେ। ଓଇ ଜାଗାରେ ସ୍ୱୟଂ ବୀରେନ୍ଦ୍ର ବାବା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଗୌରବ।
ସେ ଆମର ଇନକେ ଉପସ୍ଥିତ ହେଇଛନ୍, ତାଙ୍କର ଚରଣ ଇନକେ ପଡ଼ିଛେ। ମାନେ ଆମେ ବି ଗ୍ରାମବାସୀ ବହୁତ ଖୁସ୍ ଆଜି ଅଛୁଁ ଆଉ ଆମେ ସମସ୍ତେ ଆମେ ନିଜକେ ଧନ୍ୟ ମନେ କରୁଛୁଁ, ଯେହେତୁ ବାବାଙ୍କୁ ଆମେ ଆଣିପାରିଛୁଁ ଆଉ ପୁରା ଗାଁର ପରିକ୍ରମା କରିକରି ତାଙ୍କର ସାଙ୍ଗେ ଆମର ଗାଁର ସମସ୍ତ ନର ନାରୀ ଯାହା ଅଛନ୍ ସମସ୍ତେ ମିଶିକରି ତାହାଙ୍କୁ ଆମେ କଳସ ଯାତ୍ରା ସହିତ ଗାଁର ପରିକ୍ରମା କଲୁ। 3 ଲକ୍ଷ ଟଙ୍କା ଏବେ ଦେଇଥିଲେ ଆମର ବିଜେପି ସରକାର ତରଫରୁ ଯେନ୍ଟା ମିଳିଥିଲା, ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଆଜ୍ଞା ତରଫରୁ ଯେନ୍ଟା 3 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ସେଥିରେ ଆମର ଏଇଟା ବନଲା।
ମୋ ନାଁ ଲଲିତ କୁମାର ବେହେରା, ଗାଁ ଲେହନିପଦର। ଗୋଏସରଟା ବି ଆମର ଗୋଟେ ଗାଁ ଏ, ଲେହନିପଦର ତାର ଗୋଟେ ପଡ଼ା ଏ। ଆଉ ମୁଇଁ ଆଜି ଆସିଥିଲି ଆମର ପରମ ବ୍ରହ୍ମ ପୂଜ୍ୟ ବୀରେନ ବାବା, ଯେହେତୁ ତାଙ୍କର ପାଦଟା ଆମର ଗୋଏସର ଭୂମିରେ ପଡ଼ିଛି, ଆମେ ସଭିଏଁ ଆମେ ନିଜକେ ଗୌରବ ମନେ କରୁଛୁ। ଆଉ ଆଜି ଗୋଟେ ବଡ଼ ବିଶ୍ୱ ଶାନ୍ତି ମହାଯଜ୍ଞ, ଯେନ୍ଟାକି କେନ୍ସି ଧର୍ମରେ ନାଇଁ ଥିବା, ଏମାନେ ପୁରା ସାରା ବିଶ୍ୱର ଶାନ୍ତି ଲାଗି ଯଜ୍ଞ କରୁଛନ୍, ସେ ଜିନିଷଟା ଆମର ଗାଁରେ ହେଇପାରୁଛି, ସେଥିଲାଗି ଆମକୁ ବହୁତ ଭଲ ଲାଗୁଛି।
ହେବା ପ୍ରତିକ୍ରିୟା?
ସମସ୍ତେ ଉତ୍ସାହିତ ଅଛନ୍ ବୋଲେ ବାବାଙ୍କର ଯେହେତୁ ପାଦଟା ପଡ଼ିଛେ, ବାବାଙ୍କୁ ଦେଖବାର୍ ଲାଗି ବହୁତ ଉତ୍ସାହିତ ଅଛନ୍। ଆଉ ତାଙ୍କର ଯେନ୍ ନୂଆ ଗୋଟେ ନୂତନ ମଠଟା ଇନୁ ଆଜି ପ୍ରତିଷ୍ଠା ହେଲା, ସେ ମଠର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାର୍ ଲାଗି ସମସ୍ତେ ଉତ୍ସାହିତ ହେଇକରି ଆସିଛନ୍। ସମସ୍ତଙ୍କର ଲାଗି ପ୍ରସାଦ ସେବନ ବ୍ୟବସ୍ଥା ଅଛି, ବହୁତ ପ୍ରକାର ଆଉ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି, ଆମର କୀର୍ତ୍ତନ ଧାରା ବି ଚାଲିଛି, ସେଥିଲାଗି ସବୁ ଉତ୍ସାହିତ ହେଇକରି ଆସିଛନ୍। ନାଇଁ, ମୁଁ କେବେ ନା ଆସିଲେ, ଆମର ପ୍ରଥମ ଥର ଲାଗି। ଆଉ ବହୁତ ମୋତେ ଭଲ ଲାଗୁଛେ, ଏନ୍ତା ଗୋଟେ ବଡ଼ ପ୍ରୋଗ୍ରାମଟେ ଯେନ୍ଟା ସାରା ବିଶ୍ୱର କଲ୍ୟାଣ ଲାଗି ଯେନ୍ ଯଜ୍ଞ ଚାଲିଛେ, ସେ ଯଜ୍ଞରେ ମୁଇଁ ଆଜି ସାମିଲ ହେଇପାରିଛେ ବୋଲି ମୁଇଁ ଆଜି ମୋତେ ବହୁତ ଗର୍ବ ଅନୁଭବ ହେଉଛି।
ମୋର୍ ନାଁଟା ହଉଛେ ସମାରୁ ପ୍ରଧାନ। ମୁଇଁ ଇ ଗାଁର ଜଣେ ବାସିନ୍ଦା ଏ। ଆଉ ଆଏଜ୍ ଆମର୍ ଗାଁକେ ଆମର୍ ଅନାଦି ବ୍ରହ୍ମ ବୀରେନ ବାବା ପଦାର୍ପଣ କରିଛନ୍। ଗାଁର ସମସ୍ତେ ପୁରା ଖୁସ୍ ଅଛନ୍। ଇଟା ସମସ୍ତଙ୍କର ବହୁତ ଦିନର ଅପେକ୍ଷା କରିଥିଲୁ ଆମେ ଯେ ଦିନେ ବାବା ନିଶ୍ଚୟ ଆସିବେ ବୋଲିକରି। କମଲ କୁମାର ସେ ହିଁ ଇ ଆୟୋଜନ କରିକରି ଗାଁ ମା ସମସ୍ତେ ଗୋଟେ ମିଳିମିଶିକରି ଆମେ ବୀରେନ ବାବାଙ୍କୁ ଆସିଛୁଁ ଯେ ଆମେ ତାଙ୍କୁ ଆଣିଲେ ଆମର ଗାଁରେ କେନ୍ତାକିରି ଶାନ୍ତି ସ୍ଥାପନା ହେଇପାରବା। ଗାଁ ସାରା ଏବେ ଆମର ବୀରେନ ବାବାଙ୍କୁ ସବୁ ପରିକ୍ରମା କରିସାରିଲୁ। କରିସାରିଲା ପରେ ସମସ୍ତେ ଏବେ ଖୁସ ଅଛନ୍। ବାବାଙ୍କୁ ଆମେ ଆମର ମଠ ଯେନ୍ ତିଆର ହେଇଛେ ନୂଆ ହେଇକରି, ସେ ମଠରେ ଆମେ ଇହାଦେ ତାଙ୍କୁ ପଦାର୍ପଣ କରିଦେଇଛୁଁ। ମୁଇଁ ତାଙ୍କୁ ଆଶୀର୍ବାଦ ଦଉଛେଁ ଆର୍ ସେମାନେ ଖୁସିରେ ରହୁନ୍, ଏଇଟା ହିଁ ମୋର କାମନା ବୋଲିକରି ସେ କହିଲେ। ତେଣୁ ଏବେ ସମସ୍ତେ ଗାଁ ସାରା ଏକତା ଏକ ମନୋଭାବ ହେଇକରି ସେଇ ବୀରେନ ବାବାଙ୍କର ଆଦର୍ଶରେ ପ୍ରାଣିତ ହେଇକରି ଆମେ କେନ୍ତିକରି ତାଙ୍କର ସବୁଦିନ ଏଠାନେ ଥିବା ପର୍ଯ୍ୟନ୍ତ ତାଙ୍କର ପାଦ ଆମେ ଧୌତ କରିକରି ତାଙ୍କର ଆଶ୍ରିତ ହେଇପାରମୁ, ସେଇ ଅନୁପାତରେ ଆମେ ସମସ୍ତେ ଚେଷ୍ଟିତ ଅଛୁ।
ଆଜିକି ଛୋଟ ସମୟରୁ ମୁଁ ଗାଁକୁ ଆସୁଥିଲି ବୈଷ୍ଣବ ବାବାଙ୍କ ସହିତ, କିନ୍ତୁ ୟା ପୂର୍ବରୁ 1997 ମସିହାରେ ଏ ଗ୍ରାମର ନବୀନ, ପୂର୍ବତନ ମନ୍ତ୍ରୀ ନବୀନ ପ୍ରଧାନ ବା ଗାଁର ଗୌନ୍ତିଆ ସେଠି ଯଜ୍ଞ କରିବା ପାଇଁ ଆମନ୍ତ୍ରିତ କରିଥିଲେ। ବଡ଼ ସମାରୋହରେ ଗାଁ ବାଲେ କରିଥିଲେ, ଗୋଏସର ଗ୍ରାମବାସୀ। ସେ କହିଲେ, ବାବା କହିଲେ, ମୁଁ ଯାହା ଦେଖୁଛି, ଗୋଏସର ଗ୍ରାମବାସୀ ପିଲାମାନେ ଆପଣଙ୍କୁ ଯେତିକି ମାନୁଛନ୍, ହୁଏତ ଅନ୍ୟ ଗାଁରେ ଏତିକି ନା ମାନୁଥିବେ ବୋଇଲେ ସେ ନିଜେ। ହଁ ବାପା କହିଲି ମୁଁ। ସେ ଥିଲେ ତ ଆଜି ବହୁତ ତାଙ୍କର ମନଟା ବହୁତ କେତେ ପ୍ରସନ୍ନ ହେଇଥାନ୍ତା, ସେଟା କହି ହବନି। ଯାହା ବି ହଉ, ସେ କହିଲେ, ଆପଣ ବେଶୀ ବୁଲି ପାରିଲେ ଆଉ 10-20 ବର୍ଷ ବୁଲି ପାରିବେ, ତାପରେ ଫେର ଥକିଯିବେ। ଯେ ମୋର ଇଚ୍ଛା ଆମର ଗୋଏସର ସୀମାରେ ଗୋଟେ ଆଶ୍ରମ କରିବା, ଆପଣ ଅବସ୍ଥାନ କରିବେ ବୋଲିକି ସେ କହିଥିଲେ। ଯାହା ବି ହେଉ, ସେଟା ଗୋଟେ ବିନା ଅମୃତ ଯୋଗ ନ ପଡ଼ିଲେ ଏସବୁ ହୁଏ ନାହିଁ। ଗ୍ରାମବାସୀଙ୍କର ଉଦ୍ୟମ ଆଉ ଗ୍ରାମବାସୀଙ୍କ ତରଫରୁ ସେ ଯାହା ବି ହଉ, ସେ ବିଦ୍ୟାଧର ବିଶିଙ୍କର ସ୍ୱତଃ ପ୍ରବୃତ୍ତ, ଆମେ ବୋଧେ ମାଗିନୁ, ମୁଁ ଯାହା ଜଣା ପଡୁଛି, ସେ ତାଙ୍କ ସ୍ୱତଃ ପ୍ରବୃତ୍ତ ଭୂମି ଖଣ୍ଡେ ଏଠି ଦାନ କଲେ। ତାହେଲେ ଗ୍ରାମବାସୀ ସମସ୍ତେ ଲାଗି ପାଗି କରି ବହୁତ ପ୍ରଚେଷ୍ଟା କରିକିରି ସମସ୍ତଙ୍କର ଗନ୍ଧେ ପୁଷ୍ପେ ଲାଗିକିରି ବାବୁମାନେ ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ଶ୍ରଦ୍ଧା, ଭକ୍ତି, ବିଶ୍ୱାସଟା ଅତୁଳନୀୟ, ମାନେ ତୁଳନା କରିହେବ ନାହିଁ।
ଆଜି ଏଇ ଧର୍ମ ପାଇଁ ବୋଲି, ସେ ପ୍ରଭୁଙ୍କ ପାଇଁ ବୋଲି ଗାଁ ଏକତ୍ରୀକରଣ ହେଇକିରି ଏକାତ୍ମ ଭାବରେ ଯେନ୍ ମହାନ କାମଟେ କରୁଛନ୍ତି, ସବୁଠୁ ଏଇଟା ବଢ଼େଟେ କଥା। ଆଉ ଶାସ୍ତ୍ରରେ ଲେଖା ଅଛି, ପରସ୍ପର ସ୍ନେହ ଯହିଁ ଥାଇ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଆଜି ବୈକୁଣ୍ଠପୁର ପରି ଲାଗୁଛି ଗୋଏଶ୍ୱର।
ସମଲେଇ ତରଫ ପରଜାକେ ରଖିଥିବ ତ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।